କହିଲା, ମାଇକିଣା ତମ ମମି ବଡ଼ ପୁଣ୍ୟବତୀ, ମଝିରେ ମଝିରେ ସିଏ ହାଣ୍ଡିଆ ମାରନ୍ତି। କର୍ତ୍ତବ୍ୟନିଷ୍ଠ ଜ୍ୱାଇଁ ମୁଁ ରସୁଣ ଛଡ଼ାଏ, କରାଣ୍ଡି ମାଛ ଭାଜିକି ଚାଖଣା ଯୋଗାଏ। ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବ୍ୟଙ୍ଗାତ୍ମକ କବିତା ଅଛି ମାନନୀୟ ମାଇକିଣା। ତେଣୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟା କରିକି ପ୍ଲିଜ୍, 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 19 ଥର ପ୍ଲିଜ୍, ଦୟା କରିକି ମୋର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଏକ ବ୍ୟଙ୍ଗାତ୍ମକ ଉପସ୍ଥାପନା। ଆପଣମାନେ ଯାହାକୁ ମଡର୍ଣ୍ଣ ସୋସାଇଟି କହୁଛନ୍ତି, ମଡର୍ଣ୍ଣ ପରିବାର କହୁଛନ୍ତି, ଆକ୍ଚୁଆଲି ସେ ପରିବାରରେ ହେଉଛି କ'ଣ, ବିଚରା ଜ୍ୱାଇଁଟି କିପରି ବଳି ପଡ଼ୁଛି, ତାରି ଉପରେ ଆଜି ଏକ ସ୍ୱତନ୍ତ୍ର ବ୍ୟଙ୍ଗ। ଆଜି ବ୍ୟଙ୍ଗଟି ବହୁତ ଜୋରଦାର ହେଇଛି। ଆପଣମାନେ ମଜା ନିଅନ୍ତୁ ଏବଂ କବିତାକୁ ଉପଭୋଗ କରନ୍ତୁ। ଯିବା, କବିତାର ଶୀର୍ଷକ ମାନନୀୟ ମାଇକିନା। କଲା, ମାନନୀୟ ମାଇକିନା ହେ ଘେନ ନିବେଦନ, ଥରି ଥରି ଦଉଛି ମୁଁ ଏପ୍ଲିକେସନ, ଯନ୍ତ୍ରଣା ଦଉଛି ତମ ହିଟଲରୀ ଶାସନ, ବାଧ୍ୟ ହୋଇ କରୁଛି ମୁଁ ଆତ୍ମସମର୍ପଣ। ତୁମେ ଯେବେ ବାହା ହୋଇ ମୋ ଘରେ ଆସିଲ, ମୋ ବାପା ମାଙ୍କୁ କେତେ କଲବଲ କଲ। ବାଧ୍ୟ ହୋଇ ବୁଢ଼ା ବୁଢ଼ୀ ଗାଁରେ ରହିଲେ, ତମ ବାପା ମା ଆସି ମୁଣ୍ଡରେ ଚଢ଼ିଲେ। ମାଇକିଣା, ବିବାହ ପୂର୍ବରୁ ଯେଉଁ ମୁଣ୍ଡ ବାଳ ଥିଲା, ତମ ଦୟାରୁ ସେତିକ ସବୁ ଉଡ଼ିଗଲା। ମାଇକିଣା, ମୋ ଭଉଣୀ ରାକ୍ଷୀ ଟଙ୍କା ଆଉ ପାଉନାହିଁ, ତମ ଭଉଣୀ ଆସିଲେ ମଟନ ଉଡ଼ଇ, ମଟନ ସାଙ୍ଗରେ ଶାଳୀ ବାକାଡ଼ି ପିଉଛି, ଗୋଲ୍ଡ ଫ୍ଲାକ ଦେଲେ ସେ ମୋ ମୁହଁକୁ ଫିଙ୍ଗୁଛି। ମାଇକିଣା, ମୋ ଭାଇକୁ ଦେଖିନି ମୁଁ ଚତୁର୍ଥୀ ପରଠୁ, କଣ କରୁଛି ସିଏ ଶୁଣିନି କାଠୁ। ତମ ଭାଇ ବିଜିନେସ ନାଁରେ ନଉଛି, ଛକ ମୁଣ୍ଡରେ ବସିକି ଗଞ୍ଜେଇ ମାରୁଛି। ମାଇକିଣା, ତମ ମମି ବଡ଼ ପୁଣ୍ୟବତୀ, ଅଳପ ଅଳପ କରି ହାଣ୍ଡିଆ ମାରନ୍ତି। କର୍ତ୍ତବ୍ୟନିଷ୍ଠ ଜ୍ୱାଇଁ ମୁଁ ରସୁଣ ଛଡ଼ାଏ, କରାଣ୍ଡି ମାଛ ଭାଜିକି ଚାଖଣା ଯୋଗାଏ। ତମ ଡାଡି ଧର୍ମ କର୍ମ ଶ୍ରଦ୍ଧାରେ କରନ୍ତି, ବ୍ରଏଲର ଝୋଳ ଦେଖି ଖୋଲି ଯାଏ ଧୋତି। ମାଇକିନା, ମହୁଲି ସାଙ୍ଗକୁ ପୁଣି ବ୍ରଏଲର କଷା, ନାଲି ପାଣି ପଡ଼ିଗଲେ ଚେଞ୍ଜ ହୁଏ ଭାଷା। ଶାଢ଼ୀ ଛାଡ଼ି ମାଇକିନା ହେ ପିନ୍ଧ କଟା ଫଟା, ପବନ ବାଜିବ ବୋଲି ଖୋଲି ଦିଅ ଜଟା। ତମ ଆଦେଶ ମାନିକି ରୋଷେଇ କରୁଛି, ଲୁଗାପଟା ବାସନକୁ ସବୁ ମୁଁ ଧୋଉଛି। ବାଧ୍ୟ ହୋଇ ଦଉଛି ମୁଁ ଏପ୍ଲିକେସନ, ପତି ପଦରୁ ଯେ ମୁଁ ଯେ ଦେବି ରିଜାଇନ। ଦ୍ୱାର ଦ୍ୱାର ବୋଲି ପଛେ ଭିକ ମୁଁ ମାଗିବି, ପତି ଚାକିରି ଆଉ ମୁଁ କେବେ ନ କରିବି। ମାଇକିଣା, କେବେ ନ କରିବି। ଧନ୍ୟବାଦ, ନମସ୍କାର। ଆପଣମାନଙ୍କୁ ଏ କବିତାଟି କେମିତି ଲାଗିଲା, ଆପଣମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ କ'ଣ କ'ଣ କଲେ କବିତା ଆହୁରି ସୁନ୍ଦର ହେଇପାରିବ, ଆପଣଙ୍କ ମନୋରଞ୍ଜନ ଆହୁରି ଭଲ ଭାବରେ ହେଇପାରିବ, ଯଥାଯୋଗ୍ୟ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବଜରଙ୍ଗବାଲି।